ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ ଲିଷ୍ଟ ଆସିବା ପରେ କେଉଁ ସବୁ ପ୍ରୋସେସ୍ ହେଇଥାଏ, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେ ଆବାସ ସର୍ଭେ ଆସିବାର କେତେ ଦିନ ପରେ ଆପଣଙ୍କୁ କାର୍ଯ୍ୟାଦେଶ ମିଳିବ ବା ଘର ବନେଇବା ପାଇଁ ପ୍ରଥମ କିସ୍ତି ଟଙ୍କା ମିଳିବ, ଚାଲନ୍ତୁ ଜାଣିବା। ତ ଦେଖନ୍ତୁ, ପ୍ରଥମେ ତ ସର୍ଭେ ଲିଷ୍ଟ ଆସିଗଲା। ଦ୍ୱିତୀୟରେ ଫିଲ୍ଡ ଭେରିଫିକେସନ୍ ହେବ। ଫିଲ୍ଡ ଭେରିଫିକେସନ୍ରେ ସରକାରୀ କର୍ମଚାରୀ ଆପଣ ଘରକୁ ଆସିକି ବିଭିନ୍ନ ତଥ୍ୟ ଯାଞ୍ଚ କରିବେ, ସବୁ ଠିକ୍ ଅଛି କି ନାହିଁ, ଏକୁ ଘର ମିଳିବା ପାଇଁ ଯୋଗ୍ୟ କି ଅଯୋଗ୍ୟ, ବହୁତ ସାରା ଜିନିଷ ଚେକ୍ କରିବେ। ତା ସହିତ ଏହାର ଜମି ଅଛି କି ନାହିଁ, ଜମିବାଡ଼ି କାଗଜପତ୍ର ଚେକ୍ କରିବେ, GPS location ମଧ୍ୟ ଚେକ୍ କରିବେ, ଆପଣଙ୍କର ଘରର ଫଟୋ ନିଆଯିବ, ପୂର୍ବରୁ କିଛି ଯଦି ଘର ପାଇଥିବେ ତାହା ମଧ୍ୟ ଚେକ୍ କରାଯିବ। ତୃତୀୟରେ ରହୁଛି verification report upload. Field verification ପରେ ଅଧିକାରୀମାନେ ରିପୋର୍ଟ ଏବଂ ଫଟୋ ସରକାରୀ ପୋର୍ଟାଲରେ ଅପଲୋଡ଼ କରିବେ। ଚତୁର୍ଥରେ ରହିଛି ଏଲିଜିବିଲିଟି ଚେକ୍ ବା ଯୋଗ୍ୟତା। ସରକାର ଯାଞ୍ଚ କରନ୍ତି ଯେ PMAYG ନିୟମ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯୋଜନାର ନିୟମ ଅନୁଯାୟୀ ଆପଣମାନେ ଯୋଗ୍ୟ କି ଅଯୋଗ୍ୟ। ତାପରେ ରହୁଛି ଗ୍ରାମ ପଞ୍ଚାୟତ ଭେରିଫିକେସନ୍। ଗ୍ରାମ ପଞ୍ଚାୟତ ସ୍ତରରେ ମଧ୍ୟ ଫିଲ୍ଡ ଭେରିଫିକେସନ୍ ପରେ ଯେଉଁ ରିପୋର୍ଟ ଆସିବ, ତାକୁ ମଧ୍ୟ ଯାଞ୍ଚ କରାଯିବ। କୌଣସି ଆପତ୍ତି ଥିଲେ ତାର ସେଠି ସମାଧାନ କରାହେବ। ତାପରେ ହେଉଛି block office verification. Block development office ବା BDO ସମସ୍ତ ଫାଇଲ୍ ଯାଞ୍ଚ କରି ପରବର୍ତ୍ତୀ ଅନୁମୋଦନ ପାଇଁ ପଠାନ୍ତି। ତାପରେ ହେଉଛି district level verification. District level, ଜିଲ୍ଲା ସ୍ତରରେ ସମସ୍ତ ତଥ୍ୟ ଯାଞ୍ଚ କରି ଫାଇନାଲ ବେନିଫିସିଆରୀ ଲିଷ୍ଟ ପ୍ରସ୍ତୁତ ହୋଇଥାଏ। ତାପରେ ହେଉଛି ଫାଇନାଲ ବେନିଫିସିଆରୀ ଲିଷ୍ଟ। ଏହି ତାଲିକାରେ ନାମ ଥିଲେ ଆପଣମାନେ ଘର ପାଇବା ପାଇଁ ଚୟନ ହୋଇଛନ୍ତି ବା ଆପଣଙ୍କୁ 100% ଘର ମିଳିବ ବୋଲି ଆପଣମାନେ ଭାବିପାରିବେ। ତାପରେ ହେଉଛି ପ୍ରଥମ କିସ୍ତି ଟଙ୍କା ମିଳିବ। ଘର ସାଙ୍କସନ୍ ପରେ ପ୍ରଥମ କିସ୍ତି ଟଙ୍କା ବା 60,000 ଏଥର ମିଳିବ, ଯେଉଁଟା ସିଧାସଳଖ ବ୍ୟାଙ୍କ ଖାତାକୁ ଯିବ। ଘର ନିର୍ମାଣ ତାପରେ ଆପଣମାନେ ଆରମ୍ଭ କରିବେ। ଛାତ ଲେବୁଲ ପର୍ଯ୍ୟନ୍ତ ହେଲା, ପୁଣି ଜିଓ ଟ୍ୟାଗିଂ କରିବେ, ଫଟୋ ଉଠିବ ଘର, ସେକେଣ୍ଡ କିସ୍ତି ମିଳିବ। ତାପରେ ଘର ପୁରା କମ୍ପ୍ଲିଟ୍ ହେଲା, ଆପଣଙ୍କୁ ଥାର୍ଡ଼ କିସ୍ତି ଟଙ୍କା ପ୍ରଦାନ କରାଯିବ ସମ୍ପୂର୍ଣ୍ଣ ଭେରିଫିକେସନ୍ ପରେ। ତ କେଉଁ କାରଣରେ ଆପଣଙ୍କର ନାଁ ବାଦ ପଡ଼ି, ବିଭିନ୍ନ କ୍ଷେତ୍ରରେ ଆପଣଙ୍କ ନାମ କଟିଯାଇପାରେ। ପ୍ରଥମ ଜିନିଷ, ଯଦି ଆପଣମାନେ ଅଯୋଗ୍ୟ, ଯଦି ଭୁଲ ସୂଚନା ଦେଇକି ଘର ହାତେଇବା ପାଇଁ ଚାହୁଁଛନ୍ତି ବା ପୂର୍ବରୁ ସରକାରୀ ଯେକୌଣସି ଯୋଜନାରେ ଯଦି ଘର ପାଇଥିଲେ, ଆପଣଙ୍କ ନାଁ କଟିଯିବ। ଆଉ ଫିଲ୍ଡ ଭେରିଫିକେସନରେ ଯଦି ତଥ୍ୟ ମେଳ ଖାଉନି, ମାନେ ଆବେଦନ କଲାବେଳେ ଗୋଟେ ତଥ୍ୟ ଦେଇଥିଲେ, କିନ୍ତୁ ଫିଲ୍ଡ ଭେରିଫିକେସନ୍ ବେଳେ ଦେଖିଲେ ନା ସେ ତଥ୍ୟ ଏ ତଥ୍ୟ ମ୍ୟାଚ୍ କରୁନି, ମିସମ୍ୟାଚ୍ ହେଉଛି, ତାହେଲେ ମଧ୍ୟ ନାଁ କଟିଯିବ। ତା ସହିତ ଆବଶ୍ୟକ ଡକ୍ୟୁମେଣ୍ଟ ଯଦି ଭୁଲ ଭାଲ ଥିବ, ତାହେଲେ ମଧ୍ୟ ନାଁ ଆପଣଙ୍କର କଟିଯିବ। ତେଣୁ ଏଇସବୁ ଦିଗ ପ୍ରତି ଆପଣମାନେ ଧ୍ୟାନ ଦେବେ। Thank you, Jay Jagannath.